ଆଉ ଲୋକ କହୁଛନ୍ତି ବିଜେପି ସରକାର ଆସିଲା, ରାଜ୍ୟ ମାନେ ଖାଲି ମାନେ ରେପ୍ କେସ୍ରେ, ରେପ୍ କେସ୍, କିଏ କାହାକୁ ମର୍ଡ଼ର କରିଦେଲାଣି। ଇଏ ଆଗରୁ 24 ବର୍ଷ ଭିତରେ ହେଉଥିଲା, ଗୋଟେ ଥାନାରେ ରେଜିଷ୍ଟ୍ରେସନ୍ ହେଉନଥିଲା, ରେଜିଷ୍ଟର୍ଡ଼ ହେଉନଥିଲା ଗୋଟେ କେସ୍। ଆଜି ଶହ ଶହ କେସ୍ ଚାଲିଯାଉଛି ଆଗକୁ। ଆ ପଛରେ ଷଡ଼ଯନ୍ତ୍ର ନା ଇଏ ସେମିତି ହେଉଛି? ପ୍ରତ୍ୟେକ ଦିନ ଘଟଣା ଘଟୁଛି, ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଗୋଟେ ଘଟଣା ଘଟୁଛି। ମୋହନ ମାଝୀ ତାଙ୍କର ଯେଉଁ ସଚ୍ଚୋଟ ପଣିଆ ଦେଖାନ୍ତୁ। ଯେଉଁ ବଡ଼ ବଡ଼ ମାଛ, ଯେଉଁ ବଡ଼ ବଡ଼ ଅଛନ୍ତି ଭଦ୍ରଲୋକ, ଭଦ୍ର ମୁଖା ତଳେ ଶୈତାନ ଲୁଚିକି ଅଛନ୍ତି, ଯାହାଙ୍କ ପାଖରେ କୋଟି କୋଟି ପରାଧ ଟଙ୍କା ଅଛି, ସେ ଟଙ୍କା ସବୁ ଇଏ କରନ୍ତୁ ବା ତାକୁ ସବୁ ଖୋଳିକି ବାହାର କରନ୍ତୁ କାହା ପାଖରେ ଅଛି। ସେ କଥା ନହେଲେ ଆଉ ଆପଣ ଏଇ ଯେଉଁ ଚିଙ୍ଗୁଡ଼ି କେରାଣ୍ଡି ଫୁଲୁ ଫୁଟିକି ଧରି ଦେଇକି ଇଏ ବା ମୋହନ ମାଝୀ ନେଇପାରିବେନି। ଏ ବାବଦରେ ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ, ଯେଉଁ ଟଙ୍କା ଧରା ପଡ଼ିଲା, ଯେଉଁ ସୁନା ଧରା ପଡ଼ିଲା, ସେ ସୁନା କାହା କେଉଁଠିକି ଗଲା? ଥାନାକୁ ଗଲା କି ଡାକ୍ତରଖାନାକୁ ଗଲା ନା ସରକାର ତହବିଲକୁ ଗଲା ନା ସେ ଯେଉଁ ଲୋକ ଧରା ପଡ଼ିଥିଲା ତା ପକେଟକୁ ପୁଣିକି ଗଲା, କେଉଁଠି ରହିଲା? ଏ ବାବଦରେ ମଧ୍ୟ ସ୍ପଷ୍ଟ ହେବା ଦରକାର। ଆଉ ମୋଦି କଳାଧନ ଫେରାଇବା ପୂର୍ବରୁ ଓଡ଼ିଶାର ଯେଉଁ କଳାଧନ ସବୁ ଅଛି, ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ ଯିଏ ମାଡ଼ି ବସିକି ଯିଏ ଯେଉଁଠି ରଖିଛନ୍ତି ସବୁ ଟାଉଟରି କରିକି, ତୋଷାମଦ କରିକି, ତେଲ ମାରିକି ତାକୁ ବାହାର କରନ୍ତୁ। ଆଉ ଲୋକ କହୁଛନ୍ତି ବିଜେପି ସରକାର ଆସିଲା, ରାଜ୍ୟ ମାନେ ଖାଲି ମାନେ ରେପ୍ କେସ୍ରେ, ରେପ୍ କେସ୍, କିଏ କାହାକୁ ମର୍ଡ଼ର କରିଦେଲାଣି। ଇଏ ଆଗରୁ 24 ବର୍ଷ ଭିତରେ ହେଉଥିଲା, ଗୋଟେ ଥାନାରେ ରେଜିଷ୍ଟ୍ରେସନ୍ ହେଉନଥିଲା, ରେଜିଷ୍ଟର୍ଡ଼ ହେଉନଥିଲା ଗୋଟେ କେସ୍। ଆଜି ଶହ ଶହ କେସ୍ ଚାଲିଯାଉଛି ଆଗକୁ। ଆ ପଛରେ ଷଡ଼ଯନ୍ତ୍ର ନା ଇଏ ସେମିତି ହେଉଛି? ପ୍ରତ୍ୟେକ ଦିନ ଘଟଣା ଘଟୁଛି, ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଗୋଟେ ଘଟଣା ଘଟୁଛି। ସବୁ କଥା ତ ଆଜିକାଲି କିଏ କେଉଁଠି ଛିଙ୍କି ଦେଲା ବେଳକୁ ନ୍ୟୁଜ୍ ହେଇଯାଉଛି। କାଇଁ ଆଗରୁ ହେଉନଥିଲା? ଆଗରୁ କାହା ନାଲି ଆଖିରେ ଚାଲିଥିଲା? କିଏ ଏଭଳି ଲୋକଙ୍କୁ ମ୍ୟାନେଜ୍ କରି ରଖିଥିଲା? ଆଜି ସେମାନେ ମ୍ୟାନେଜ୍ ହେଇପାରୁନାହାନ୍ତି। ଆଜି ସାମ୍ବାଦିକ ବନ୍ଧୁମାନଙ୍କ କଥା ଯଦି ଆମେ ଦେଖିବା, ଆଜି ସମସ୍ତେ ମୁକ୍ତ କଣ୍ଠରେ ସରକାରଙ୍କୁ ସମାଲୋଚନା କରିପାରୁଛନ୍ତି, ଯିଏ ଯାହା ଚାହୁଁଛି କହିପାରୁଛି। ବିଜୁ ଜନତା ଦଳ ସମୟରେ ପା ଗୋଟେ ଦଉଡ଼ି ଲଗେଇକି ରଖିଥିଲେ, ସଚିବାଳୟ ଭିତରକୁ ପୂରେଇ ଦେଉନଥିଲେ। ଏଠି ପ୍ରଶ୍ନ ଉଠିଛି, ମହିଳାମାନେ ସୁରକ୍ଷିତ ହେବା ଦରକାର। ମହିଳାମାନଙ୍କ ପାଇଁ ସେଇଭଳି କଠୋର ଆଇନ ଆସିବା ଦରକାର, ଯେଉଁଭଳି ଗୋଟେ ସାହସ କରିବନି ଅପଦାର୍ଥଟିଏ ଗୋଟେ ମହିଳାକୁ ଅସମ୍ମାନ କରିବା ପାଇଁ ବା ତାକୁ କୌଣସି ମାନେ ଶାରୀରିକ ଶୋଷଣ କରିବା ପାଇଁ।
ଆଜ୍ଞା, ପ୍ରଶ୍ନ ହେଲା ଯୋଉ 24 ବର୍ଷ ସରକାର, ଏବେ ଏ ଦେଢ଼ ବର୍ଷ ସରକାର ଭିତରେ ଯୋଉ ସବୁ ଛୋଟ ମାଛ ଧରା ପଡୁଛନ୍ତି, କିନ୍ତୁ ବଡ ମାଛ କଣ ପାଇଁ ଧରା ପଡୁନା, ପ୍ରଶ୍ନଟା ଏଇଟା।
ହଁ, ସେଥିପାଇଁ ମୋହନ ମାଝୀ ଚିନ୍ତା କରନ୍ତୁ। ମୋହନ ମାଝୀ ତାଙ୍କର ଯେଉଁ ସଚ୍ଚୋଟ ପଣିଆ ଦେଖାନ୍ତୁ। ଯେଉଁ ବଡ଼ ବଡ଼ ମାଛ, ଯେଉଁ ବଡ଼ ବଡ଼ ଅଛନ୍ତି ଭଦ୍ରଲୋକ, ଭଦ୍ର ମୁଖା ତଳେ ଶୈତାନ ଲୁଚିକି ଅଛନ୍ତି, ଯାହାଙ୍କ ପାଖରେ କୋଟି କୋଟି ପରାଧ ଟଙ୍କା ଅଛି, ସେ ଟଙ୍କା ସବୁ ଇଏ କରନ୍ତୁ ବା ତାକୁ ସବୁ ଖୋଳିକି ବାହାର କରନ୍ତୁ କାହା ପାଖରେ ଅଛି। ସେ କଥା ନହେଲେ ଆଉ ଆପଣ ଏଇ ଯେଉଁ ଚିଙ୍ଗୁଡ଼ି କେରାଣ୍ଡି ଫୁଲୁ ଫୁଟିକି ଧରି ଦେଇକି ଇଏ ବା ମୋହନ ମାଝୀ ନେଇପାରିବେନି। ଏଠି ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶାରେ କୋଟି କୋଟି ଟଙ୍କା ରୋଜଗାର କରି ରଖିଛନ୍ତି ଅମା, ଯେଉଁଟା କଳା ଧନ ଯାହା କହୁଛନ୍ତି ଗରିବଙ୍କ ପାଖରୁ ଶୋଷା ହେଇଛି, ସରକାରଙ୍କର ସମ୍ପତ୍ତି, ସାଧାରଣ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ ହେଇଛି। ସେ ଲୁଟ୍ ରାଜ୍ୟରେ ଯେତେ ସବୁ ହେଇଛି, ସେସବୁ ଲୋକଲୋଚନକୁ ଆସିବା ଦରକାର, ସେ ଲୋକ ଦୋଷୀ ବନ୍ଧା ହେବା ଦରକାର। ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ବଡ଼ ବଡ଼ିଆ ଲୋକଙ୍କ ପାଇଁ ଗୋଟେ ଆଇନ, ଏ ଆଇନ ଚଳିବ ନାହିଁ। ଏଠି କଥା ହେଉଛି, ଯଦି ଆପଣ କହୁଛନ୍ତି ଆପଣ ଏଇ ଯେଉଁ ଟଙ୍କା ଧରା ପଡ଼ୁଛି, ଏ ଟଙ୍କା ଆଉ ଆପଣ ଗଭର୍ଣ୍ଣମେଣ୍ଟକୁ ଯାଉଛି ନା 6 ମାସ ପରେ ପୁଣି ତାଙ୍କ ଖାତାକୁ ପଳାଉଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏ ବାବଦରେ ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ, ଯେଉଁ ଟଙ୍କା ଧରା ପଡ଼ିଲା, ଯେଉଁ ସୁନା ଧରା ପଡ଼ିଲା, ସେ ସୁନା କାହା କେଉଁଠିକି ଗଲା? ଥାନାକୁ ଗଲା କି ଡାକ୍ତରଖାନାକୁ ଗଲା ନା ସରକାର ତହବିଲକୁ ଗଲା ନା ସେ ଯେଉଁ ଲୋକ ଧରା ପଡ଼ିଥିଲା ତା ପକେଟକୁ ପୁଣିକି ଗଲା, କେଉଁଠି ରହିଲା? ଏ ବାବଦରେ ମଧ୍ୟ ସ୍ପଷ୍ଟ ହେବା ଦରକାର। ଆପଣ ଟଙ୍କା ରେଡ଼୍ କରିଦେବେ, ତାପରେ କେତେବେଳେ କେତେବେଳେ କେଉଁଠି ଭିତରେ ଭିତରେ ସାଲିସ ହେଇଯିବ, ପୁଣି ତା ପାଖରେ ଦେଖିଲା ସେଇ ଯେଉଁ ଖାତିରି ସେଇ ଖାତିରି, କେବଳ ନାଁକୁ କେବଳ ବଦନାମୀ। ଇଏ ସବୁ କଥା ଆଉ ବା ବା ନେବା ସରକାରୀ ବା ବା ଛାଡ଼ନ୍ତୁ ଆଜ୍ଞା। ବର୍ତ୍ତମାନ ବିଜେପି ସରକାର ପରେ ଅଛି, କାହିଁକିନା 24 ବର୍ଷ ନୁହଁ, ତା ପୂର୍ବରୁ ଆହୁରି ଶାସନ ହେଇଛି ରାଜ୍ୟରେ। ଆହୁରି ସରକାରୀ କର୍ମଚାରୀ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ପଦୋନ୍ନତି ହେଇ ହେଇକି ଯାଉଛି, କିନ୍ତୁ ଗୋଟିଏ ଜାଗାରେ ଗାଦି ମାଡ଼ି ବସୁଛନ୍ତି, ତାଙ୍କର ଟ୍ରାନ୍ସଫର୍ ହୁଏ ନା। ସେଇଭଳି ଲୋକ ଅଛନ୍ତି ରାଜ୍ୟରେ। ସେଇଭଳି ଲୋକଙ୍କ ଉପରେ ଚଢ଼ଉ ହଉ, ଯେଉଁ ଟଙ୍କା ସାଧାରଣ ଲୋକଙ୍କର, ଓଡ଼ିଶାର ସମ୍ପତ୍ତି ଓଡ଼ିଶା ପାଖରୁ ଲୁଟୁ ଫେରୁ। ଆଉ ଯଦି ଆପଣଙ୍କ ପାଖରେ ଏତେ ଟଙ୍କା ହେଇଛି, ଆପଣମାନଙ୍କର ଏତେ ଟଙ୍କା ଅଛି, କେବେ ତ କାହିଁ କେଉଁ ଗରିବ ଲୋକଠୁ କେଉଁଠି ଗୋଟେ ସମାଜସେବୀଟିକି କେଉଁଠି ଗୋଟେ ଦାନଟେ ଦେଇନାହାନ୍ତି କାହାକୁ ଟଙ୍କାଟେ। ଆପଣ କେବଳ ଲୁଟ୍ କରି ରଖିଛନ୍ତି, ଲୁଟ୍ କରି ରଖିଛନ୍ତି। କାହିଁକିନା ଆପଣ ପା ସ୍ୱର୍ଗକୁ ସିଡ଼ି କରିବେ, ଗରିବ ଲୋକ କେବଳ ମରିବେ। ଏ ଯେଉଁ ଧନୀ ଦରିଦ୍ରର ତାରତମ୍ୟ ଆପଣମାନେ ବଢ଼ାଉଛନ୍ତି, ଏଇ ଯେଉଁ କ'ଣ କହିଲ କଳା ଧନ ରୋଜଗାର କରିକି, ଏ ଯେଉଁ କଳା। ଆଉ ମୋଦି କହୁଥିଲେ ଆମେ ବ୍ଲାକ୍ କଳା ଧନ ବିଦେଶରୁ ଫେରେଇ ଆଣିବୁ, ଫେରେଇ ଆଣିବୁ। ମୋଦି କଳା ଧନ ଫେରଉଛନ୍ତି ଗଲା, ଆଉ ଆମେ ତ ବସିକି ଦେଖୁଛୁ ଆଉ କ'ଣ।
ଆଉ ମୋଦି କଳାଧନ ଫେରାଇବା ପୂର୍ବରୁ ଓଡ଼ିଶାର ଯେଉଁ କଳାଧନ ସବୁ ଅଛି, ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ ଯିଏ ମାଡ଼ି ବସିକି ଯିଏ ଯେଉଁଠି ରଖିଛନ୍ତି, ସବୁ ଟାଉଟରି କରିକି, ତୋଷାମଦ କରିକି, ତେଲ ମାରିକି, ତାକୁ ବାହାର କରନ୍ତୁ।